ବିଶ୍ୱର ସବୁଠୁ ସୁନ୍ଦରୀ କୁକୁଡ଼ା ବ୍ୟୁଟି କଂଟେଷ୍ଟରେ ହେଲା ୱିନର। ଆଜିକାଲି ଭିନ୍ନ ଭିନ୍ନ ସୁନ୍ଦରୀ ପ୍ରତିଯୋଗିତା ହେଉଛି। କେବଳ ମଣିଷ ଲାଗି ନୁହେଁ, ପଶୁ ପକ୍ଷୀମାନଙ୍କ ପାଇଁ ମଧ୍ୟ ସୁନ୍ଦରୀ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ନିକଟରେ ଆୟୋଜିତ ରାଜ୍ୟସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ଏକ କୁକୁଡ଼ା ଚତୁର୍ଥ ସ୍ଥାନ ହାସଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାର ଶ୍ରେୟ ବାପା ପୁଅ ଦୁହି ଜଣଙ୍କୁ ମିଳିବ, ଯେଉଁମାନେ ସୁନ୍ଦରୀ ପ୍ରତିଯୋଗିତାକୁ ପଠାଇବା ପାଇଁ ଶୁଆ ଥଣ୍ଟ ପରି କୁକୁଡ଼ାକୁ ପାଳିଥିଲେ। ଏକ ରିପୋର୍ଟ ଅନୁଯାୟୀ, ଆନ୍ଧ୍ରପ୍ରଦେଶ ପ୍ରକାଶମ ଜିଲ୍ଲାର ସୟଦ ବାସା ଏହି କୁକୁଡ଼ାର ମାଲିକ। ସୟଦ ତାଙ୍କ ବାପାଙ୍କ ସହ ମିଶି ଶୁଆ ଭଳି ଥଣ୍ଟ ଥିବା କୁକୁଡ଼ା ପାଳିଥିଲେ, ଯାହା ତାମିଲନାଡୁ ଏବଂ କେରଳରେ ଅଧିକାଂଶ ମିଳିଥାଏ। ଏହି ପ୍ରଜାତିର କୁକୁଡ଼ା ବହୁତ ସୁନ୍ଦର ଦେଖାଯାଆନ୍ତି। କୌଣସି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବାକୁ ହେଲେ ଏପରି କୁକୁଡ଼ାଙ୍କ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ। ସେମାନଙ୍କୁ ଜରୁରୀ ପୋଷକତ୍ୱ ଥିବା ଖାଦ୍ୟ ଦେବାକୁ ହୋଇଥାଏ। ପ୍ରତିଯୋଗିତାରେ କୁକୁଡ଼ାର ଆକାର, ପ୍ରକାର, ରଙ୍ଗ, ଡେଣାର ଯାଞ୍ଚ ପରେ ବିଜେତା ଘୋଷଣା କରାଯାଏ। ଗତ 29 ଜାନୁଆରୀରେ ରାଜ୍ୟର ଆନନ୍ଦପୁର ଜିଲ୍ଲାରେ ଆୟୋଜିତ ରାଜ୍ୟସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ସୟଦଙ୍କ କୁକୁଡ଼ା ଥରକରେ ଚତୁର୍ଥ ସ୍ଥାନ ହାସଲ କରିଥିଲା। ତେବେ ସୟଦ ମୋଟ 50 କୁକୁଡ଼ା ପାଳୁଛନ୍ତି। ଆଗକୁ ତାମିଲନାଡୁରେ ଆୟୋଜିତ ହେବାକୁ ଥିବା ଏପରି ସୁନ୍ଦର ପ୍ରତିଯୋଗିତା ପାଇଁ ସେ ତାଙ୍କ କୁକୁଡ଼ାକୁ ପ୍ରସ୍ତୁତ କରୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।